ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odia grammar question, ଯାହାକି ଆପଣମାନଙ୍କର OSSC, regular high school teacher main exam, OTET and JT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 13। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, 5 ଟଙ୍କାରେ ଗୋଟିଏ କଲମ, ରେଖାଙ୍କିତ ପଦର ବିଭକ୍ତି ଉଲ୍ଲେଖ କର। କେଉଁ ବିଭକ୍ତି ସେ ପଚାରିଛି। 5 ଟଙ୍କାରେ, ଏଇଟା କେଉଁ ବିଭକ୍ତି? ଆପଣ ଜାଣିଛନ୍ତି, ଚାରିଟା ଅପସନ୍ ରହିଛି। ଏଇଟା ଇଜି କୋଶ୍ଚିନ୍, ଆପଣ ଜାଣିଛନ୍ତି। ରେ ଠାରେ ମାନଙ୍କ ଠାରେ ଯଦି ଲାଗିଛି, ଆପଣଙ୍କର କ'ଣ ହେବ? ତୃତୀୟା ହେବ କିମ୍ବା ସପ୍ତମୀ ହେବ। ତ ଏଠି ସପ୍ତମୀ ତ ଅପସନ୍ ହିଁ ନାହିଁ, ତ ବିନ୍ଦାସ ମାରିବେ ତୃତୀୟା ବିଭକ୍ତି। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି, ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଘ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ତ ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା କେଉଁ ଅର୍ଥରେ ଚତୁର୍ଥୀ ହେଇଛି ସେ ପଚାରିଛି। କୁଙ୍କୁ ମାନଙ୍କୁ ଲାଗିଛି ମାନେ ଆପଣଙ୍କର ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ସେ ଅଲରେଡ଼ି ଦେଇଦେଇଛି ଚତୁର୍ଥୀ ବିଭକ୍ତି ହେଇଛି, ତ କେଉଁ ଅର୍ଥରେ ହେଇଛି ସେ ପଚାରିଛି। ତ ସ୍ୱର୍ଗକୁ ମାନେ ସ୍ୱର୍ଗ ନିମିତ୍ତ ବା ସ୍ୱର୍ଗ ପାଇଁ, ତ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ଅପସନ୍ ନମ୍ବର କ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ତ ଚାରିଟା ଅପସନ୍ ରହିଛି, ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ, ତୃତୀୟା। ତ କର୍ତ୍ତା କାରକରେ ଆପଣମାନଙ୍କର ପ୍ରଥମା ବିଭକ୍ତି ହୁଏ। କର୍ତ୍ତା କାରକରେ କେଉଁ ବିଭକ୍ତି ହେଉଛି ନା ପ୍ରଥମା ବିଭକ୍ତି ହୁଏ। ଅପସନ୍ ନମ୍ବର ଖ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ଚାରିଟା ଅପସନ୍ ରହିଛି, ଅତି ଘଞ୍ଚ, ନାହିଁ ଘଞ୍ଚ, ଘଞ୍ଚ ନୁହେଁ, ନ ଘଞ୍ଚ। ନିଘଞ୍ଚ ମାନେ ନିଘଞ୍ଚ ଜଙ୍ଗଲ ମାନେ ଅତି ଘଞ୍ଚ। ନିଘଞ୍ଚର ବ୍ୟାସ ହେଉଛି, ବ୍ୟାସ ବାକ୍ୟ କଲେ ଅତି ଘଞ୍ଚ ହେବ। Option number A correct answer, ଅତି ଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 30 ଟଙ୍କାରେ 1 କିଲୋ ଅରୁଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। 1 କିଲୋ, ଏଇଟା କେଉଁ ବିଶେଷଣ ସେ ପଚାରିଛି। Easy question. Kilo, 1 kilo, କିଲେ, ଆପଣମାନଙ୍କର ବେଲେ, ଚାମଚେ, ଅଧା, ଏସବୁ ଆପଣମାନଙ୍କର ପରିମାଣକୁ ସୂଚଉଛି। ତ ଏଇଟା ଆମର ଗୋଟେ ପରିମାଣ ସୂଚକ ବିଶେଷଣ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ପରିମାଣ ସୂଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ଦୁଃଖରେ ଲାଭ କରାଯାଏ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦୁର୍ଲଭ। ଦୁର୍ଲଭ ହେବ କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ଟା ବହୁତ ବାର ରିପିଟ୍ ମଧ୍ୟ ହେଇଛି। ପ୍ରିଭିୟସ୍ ଆମର ଯେଉଁ CHT exam ହେଇଥିଲା, ସେଥିରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ନା ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ତ ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଉଛି ପ୍ରକୃତ ଗୁଣଟା ପ୍ରାଥମିକ ସ୍ତରରେ ହିଁ ଜାଣି ହୁଏ। Option number C correct answer. Next ରହିଛି, ବୁଢ଼ା କବିର ଲେଖକ କିଏ? ତ ଲେଖା ଓ ଲେଖକ ଉପରେ ଭିଡ଼ିଓ ଆଣିବା ପାଇଁ ପିଲାମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି। ଲେଖା ଓ ଲେଖକ ମୁଁ ନେଇକି ଆସିବି ଆପଣଙ୍କ ପାଇଁ, ନେଇକି ଆସି, ଟେନସନ୍ ନେବାର ନାହିଁ। ପୁରା କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କର 3 ମାର୍କ ସିଓର ରହିବ। 3ରୁ 3 ମାର୍କ ଆପଣଙ୍କର ନିହାତି ଭାବେ ରହିବ। ତାପରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି। ତ ବୁଢ଼ା କବିର ଲେଖକ ହେଉଛନ୍ତି କିଏ ନା ଗୋପୀନାଥ ମହାନ୍ତି ହେଉଛନ୍ତି ତାର ଲେଖକ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବୁଢ଼ା କବିର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି, ଅଧର୍ମ ବିତ୍ତର ଲେଖକ କିଏ? ଅଧର୍ମ ବିତ୍ତ, ଏହାର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। Option number D correct answer. Next question ରହିଛି, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ସେ ପଚାରିଛି। ତ କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି ଯେ ଗାଁ କନିଆ ସିଙ୍ଗାଣି ନାକି। ଗାଁ କନିଆ ସିଙ୍ଗାଣି ନାକି। Option number C correct answer. Next question ରହିଛି, କେଉଁଟି ଠିକ୍? ଶୁଦ୍ଧ ଶବ୍ଦ ଗୋଟାଏ କୋଶ୍ଚିନ୍ ଆସିବ, ଶୁଦ୍ଧ ବାକ୍ୟ ଉପରେ ଗୋଟାଏ କୋଶ୍ଚିନ୍ ଆସିବ। ଦୁଇଟା କୋଶ୍ଚିନ୍ ନିହାତି ଆସିବ। ତ ଆପଣ ଏହା ଉପରେ ଫୋକସ୍ କରିବେ।
ଆରାମସେ ଆପଣମାନେ 2 ମାର୍କ ରଖିପାରିବେ। ତ ନିରପରାଧ, ନିରପରାଧୀ, ନିରପରାଧ, ନିରପରାଧ, କେଉଁଟା ଠିକ୍ ସେ ପଚାରିଛି। ତ ଆମର ଠିକ୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ନିରପରାଧ। ନରେ ହର୍ଷଇ ରହିବ, ଦୀର୍ଘ ରହିବ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି କେଉଁଟି ବାଛିକି ଲେଖ। ଆନୁଷାଙ୍ଗିକ, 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 କେଉଁଟା ଠିକ୍ ସେ ପଚାରିଛି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଏ, ଆନୁଷାଙ୍ଗିକ। ଅ ହେବନି, ଆ ହେବ। ତାପରେ ଆମର ନରେ ହର୍ଷ, ତାପରେ ମୂର୍ଦ୍ଧନ୍ୟାଂଶ ରହିବ, ତାପରେ ଅଙ୍ଗ ଅଙ୍ଗରେ ହର୍ଷଇ, ତାପରେ କ। ତ ଆନୁଷଙ୍ଗିକ, option number A correct answer. Next question ରହିଛି, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପ୍ରକୃତି ପ୍ରତ୍ୟୟ କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ ଅକ, ସ୍ତଯୁକ୍ତ ଅବକ, ସ୍ତାବଯୁକ୍ତ କ। କେଉଁଟା ହେବ? ସ୍ତାବକର ପ୍ରକୃତି ପ୍ରତ୍ୟୟ କଲେ ସ୍ତୁଯୁକ୍ତ ଅକ, ସ୍ତୁ ଯୁକ୍ତ ଅକ, ସ୍ତାବକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏଇଟା କି ପ୍ରକାରର ବାକ୍ୟ? ଆମର ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ ନିହାତି ଭାବେ। ସରଳ, ଜଟିଳ, ଯୌଗିକ, ମିଶ୍ର ଉପରେ କ୍ୱେଶ୍ଚିନ୍ ନିହାତି ଗୋଟେ କ୍ୱେଶ୍ଚିନ୍ ପ୍ରତି ଏକ୍ଜାମ୍ରେ ଆସୁଛି। OTET, OSSTET, JT and OAVS, RHT, ଯେକୌଣସି ଏକ୍ଜାମ୍ରେ ଆପଣମାନେ ଆସୁଛି। ତ ଯେ ସେ ଲାଗିଛି, ବିନ୍ଦାସ ମାରିବେ। ଏଇଟା ଆପଣଙ୍କର ଜଟିଳ ବାକ୍ୟ, ଏଥିରେ କୌଣସି ଟେନସନ୍ ନେବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ପଛରେ ଯିଏ ଜନ୍ମ ହେଇଛି ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ପଛଜ, ପରଜ, ସାନ ଭାଇ, ଅନୁଜ। ତ ପଛରେ ଯିଏ ଜନ୍ମିଛି ତାକୁ କୁହାଯାଏ ଅନୁଜ, ଆଉ ଆଗରେ ଯିଏ ଜନ୍ମିଛି ତାକୁ କୁହାଯାଏ ଅଗ୍ରଜ। ଅଗ୍ରଜ ଆଉ ଅନୁଜ। ତ ଏଇଟା ଆମର ପଛରେ ଜନ୍ମିଅଛି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ଏଇଟା କ'ଣ ହେବ ନା ଅନୁଜ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅନୁଜ। ନେକ୍ସଟ ରହିଛି, ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ତ ଚାରିଟା ଅପସନ୍ ରହିଛି। ତ ଏଇଟା ଇଜି କ୍ୱେଶ୍ଚିନ୍। ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ, ଅତି ଦୁଷ୍ଟ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆପଣଙ୍କର ଓଟିଇଟିରେ ବହୁତ ବାର ରିପିଟ୍ ହେଇଛି, ଓଏସଟିଟିରେ ମଧ୍ୟ ଆସିଛି, ଓଏଭିଏସ୍ରେ ମଧ୍ୟ ଆପଣଙ୍କର ଆସିସାରିଛି। ତ ଜୟ କରିବାର ଇଚ୍ଛା ଆମର ଏକ ପଦୀକରଣ ଉପରେ ଗୋଟାଏ କ୍ୱେଶ୍ଚିନ୍ ସିଓର ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଜୟ ଏକ ପଦରେ ପ୍ରକାଶ କର, ୟା ଉପରେ ମଧ୍ୟ ମୁଁ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କର ଗୋଟାଏ ମାର୍କ ସିଓର ଆସିବ। ତ ଜୟ କରିବାର ଇଚ୍ଛା ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ଆପଣମାନଙ୍କର ନା ଜିଗୀଷା ହେବ କରେକ୍ଟ ଆନ୍ସର୍, ଜିଗୀଷା। ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ, ଆଉ ଗମନ କରିବାର ଇଚ୍ଛାକୁ ଜିଗମିଷା କୁହାଯାଏ। ସମସ୍ତ ଅପସନ୍ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିବିମ୍ବ ଏଇଟା କେଉଁ ସମାସ ସେ ପଚାରିଛି। କେଉଁ ସମାସ ହେବ? ସହାର୍ଥକ ବହୁବ୍ରୀହି, ଅବ୍ୟୟୀଭାବ, ନିତ୍ୟ ନା କର୍ମଧାରୟ? ତ ପ୍ରତି ଲାଗିଛି, ପ୍ରତି, ଉପ ଏସବୁ, ଅନୁ ଏସବୁ ଲାଗିଛି, ଏଗୁଡ଼ାକ ଅବ୍ୟୟ ଲାଗିଛି। ଅବ୍ୟୟ ଲାଗିଲା ମାନେ ବା ଉପସର୍ଗ ଲାଗିଲା ମାନେ ଆପଣଙ୍କର ଅବ୍ୟୟୀଭାବ ସମାସ ହେଇଯିବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଆଗରେ ଉପସର୍ଗ ଲାଗୁଛି, ସେଇଟା ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ନେକ୍ସଟ ରହିଛି, ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ, ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ସୂଚାଅ? ତ ନାରାୟଣ ଗଜକୁ ଗ୍ରାହକ କବଳରୁ, ଆମର ଏଇଟା ରୁ ଠାରୁ ମାନଠାରୁ ପଞ୍ଚମୀ ବିଭକ୍ତି। ତ କେଉଁ ସେଇଟା ପଚାରିଛି, କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି। ତ ଏଇଟା ଆପଣଙ୍କର ଗ୍ରାହକ କବଳରୁ ରକ୍ଷା, ତ୍ରାଣ କଲେ ମାନେ ରକ୍ଷା କଲେ, ତ ରକ୍ଷାର୍ଥକ ହେଇଯିବ। ଆଉ ରକ୍ଷାର୍ଥକ କାରଣରୁ ପଞ୍ଚମୀ ବିଭକ୍ତି, ଅପସନ୍ ନମ୍ବର ଘ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଯେ ଭୀଷଣ ଚିନ୍ତାରେ ପଡ଼ିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କି କାରକ କହନ୍ତି? ତ ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କୁହାଯାଏ କ'ଣ ନା କରଣ କାରକ ବୋଲି କୁହାଯାଏ। ମୁଁ ବହୁତ ବାର କହିଛି, ତାକୁ କୁହାଯାଏ କରଣ କାରକ। ଗୋଟେ ଏକ୍ଜାମ୍ପଲ୍, ମୁଁ ସାଇକେଲରେ ଯାଉଛି, ତ ସାଇକେଲ ଦ୍ୱାରା ମୋର ସ୍କୁଲ ଯିବା କାମଟା କମ୍ପ୍ଲିଟ୍ ହେଉଛି, ସେଥିଯୋଗୁଁ ମୁଁ ସାଇକେଲରେ ଯାଉଛି, ଏଇଟା ଆପଣଙ୍କର କରଣ କାରକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଙ୍ଗା ନଦୀ ହିମାଳୟରୁ ବାହାରି ଅଛି, ରେଖାଙ୍କିତ ପଦଟି କେଉଁ କାରକ। ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆପଣ ଆସୁଛି। ଏଇଟା ଇଜି କୋଶ୍ଚିନ୍, ଯିଏ ବି ଦେଖିଲା ମାତ୍ରେ ଦେବେ, କିନ୍ତୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଏଇଟା ପ୍ରିଭିୟସ୍ ଇୟର୍ CHT ଏକ୍ଜାମ୍ରେ ଆସିଥିଲା। ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ଆପଣ ଜାଣିଛନ୍ତି, ତ ଏଇଟା ଇଜି କୋଶ୍ଚିନ୍। ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ। ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ CHT ଏକ୍ଜାମ୍ରେ ଆସିଥିଲା। ତ ପ୍ରିୟ ପତ୍ନୀ ଥିଲେ, ଏଇଟା କେଉଁ ସମାସ ସେ ପଚାରିଛି। ତ ଏଇଟା ଆପଣଙ୍କର କ'ଣ ହେବ ନା କର୍ମଧାରୟ ସମାସ ହେବ। କାହିଁକିନା ଆପଣମାନଙ୍କର ଏଇଠି ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ହେଇଛି। ଯେଉଁ ଜାଗାରେ ବିଶେଷ୍ୟ ବିଶେଷ୍ୟ, ବିଶେଷଣ ବିଶେଷ୍ୟ ଓ ବିଶେଷଣ ବିଶେଷଣର କମ୍ବିନେସନ୍ ହେଇଛି, ସେଇଟା ଆପଣଙ୍କର କର୍ମଧାରୟ ସମାସ ହେବ। କର୍ମଧାରୟ ସମାସରେ ବିଶେଷଣ ବିଶେଷଣ ମିଶିକି ମଧ୍ୟ ହେଉଛି, ବିଶେଷ୍ୟ ବିଶେଷଣ ମିଶିକି ରହୁଛି, ଆଉ ବିଶେଷ୍ୟ ବିଶେଷ୍ୟ ମିଶିକିରି ମଧ୍ୟ ହେଇଥାଉଛି। କେତେବେଳେ କେଉଁ ଜାଗାରେ ଆପଣଙ୍କର ହେଇଥାଉଛି। ତ ମ୍ୟାକ୍ସିମମ୍ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ରହୁଛି। ତ ପତ୍ନୀ ଆମର କ'ଣ ନା ପତ୍ନୀ ଦେଇଛି। ପତ୍ନୀଟା ହେଉଛି କ'ଣ? ଏଇଟା ବିଶେଷ୍ୟ। କେଉଁ ଭଳିଆ ପତ୍ନୀ? ତ ପତ୍ନୀକୁ ବିଶେଷିତ କରୁଛି ପ୍ରିୟ, ପ୍ରିୟ ପତ୍ନୀ। ତ ପ୍ରିୟଟା ହେଉଛି ତାର ବିଶେଷଣ। ତ ଏଠି ଆମର ବିଶେଷଣ ଇଏ ଆଉ ବିଶେଷ୍ୟ ଦୁଇଟାର କମ୍ବିନେସନ୍ ହେଇଛି, ସେଥିଯୋଗୁଁ ଏଇଟା ଆମର କର୍ମଧାରୟ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଠନ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ପିପଠିସା ହେବ। ଅପସନ୍ ନମ୍ବର ସି, ପିପଠିସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ଚିହ୍ନା। କେଉଁଟା ଶୁଦ୍ଧ ବାକ୍ୟ ସେ ପଚାରିଛି। ବସି ଖାଇଲେ ନଈବାଲି ସରେ, ଖାଇ ବସିଲେ ନଈବାଲି ସରେ, ଖାଇକି ବସିଲେ ନଈବାଲି ସରେ, ନା ସବୁ ଗୁଡ଼ାକ ଠିକ୍? ତ ଶୁଦ୍ଧ ବାକ୍ୟ ହେଉଛି ଯେ ବସି ଖାଇଲେ ନଈ ବାଲି ସରେ। ଅପସନ୍ ନମ୍ବର କ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ମିଞ୍ଜି ମିଞ୍ଜି ଏଇଟା କେଉଁ ପଦ? ଅବ୍ୟୟ ନା କ୍ରିୟା ବିଶେଷଣ ନା ସମାପିକା କ୍ରିୟା ନା ସଂଯୁକ୍ତ କ୍ରିୟାପଦ? ତ ମିଞ୍ଜି ମିଞ୍ଜି ଜଳୁଛି, ଜଳୁଛି ଯେଉଁଠି କ୍ରିୟା, ତାକୁ ବିଶେଷିତ କରୁଛି କେଉଁ ଭଳିଆ ନା ମିଞ୍ଜି ମିଞ୍ଜି ଜଳୁଛି। ତ ଏଇଟା କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଏଇଟା ଆପଣଙ୍କର କ୍ରିୟା ବିଶେଷଣ ପଦ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଥାପି କି ପ୍ରକାରର ଅବ୍ୟୟ ଅଟେ? ଆମର ଅବ୍ୟୟ ଉପରେ ଗୋଟାଏ କ୍ୱେଶ୍ଚିନ୍ ସିଓର ସମସ୍ତ ଏକ୍ଜାମ୍, OTET, JT, ଆମର OAVS, OSTT and ଆପଣଙ୍କର RS exam ଆସୁଛି ଅବ୍ୟୟ ଉପରେ, ତ ଇମ୍ପୋର୍ଟାଣ୍ଟ ରହୁଛି। ତଥାପି, କିନ୍ତୁ, ଏବଂ, ଓ ଏଗୁଡ଼ାକ ଆପଣଙ୍କର। ତ ଏଇଠି ତଥାପିଟା କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ତଥାପିଟା ଆପଣଙ୍କର ଏଇଟା ବିଯୋଜକ ଅବ୍ୟୟ। ତଥାପି ବିଯୋଜକ ଅବ୍ୟୟ, ଓ ଏବଂ ସଂଯୋଜକ ଅବ୍ୟୟ। ଓ ଏବଂ ଏବଂ ସେଗୁଡ଼ା ଯୋଡ଼ୁଛି, ସଂଯୋଜକ ଅବ୍ୟୟ। ତଥାପିଟା ଆପଣମାନଙ୍କର ବିଯୋଜକ ଅବ୍ୟୟ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍, ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତହିଁ କିବା କିଅ ତହିଁ କି ଅବା ଗଜ ମୁକୁତା ହେଲା ବୃଷ୍ଟି, କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି। ତ ଏଇଠି ଆପଣଙ୍କର କେଉଁ ଅଳଙ୍କାର ହେଇଛି ସେ ପଚାରିଛି। ତହିଁକି ଅବା ଗଜ ମୁକୁତା ହେଲା ବୃଷ୍ଟି, କି ଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ ପରମେଷ୍ଟି। ତ ଏଇଟା ଆମର ଏଇଟା କେଉଁ ଅଳଙ୍କାର? ଯମକ ନା ଶ୍ଳେଷ ନା ଉତ୍ପ୍ରେକ୍ଷା ନା ରୂପକ? ଏଇଟା ଆପଣ ଜାଣିଛନ୍ତି, ଅବା ଲାଗିଛି, ଅବା, କିବା, ସତେକି, ସିନା ଏସବୁ ଲାଗିଛି। ବିନ୍ଦାସ ମାରିବେ, ଆପଣମାନଙ୍କର କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହେବ, ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଆଉ ଯଥା ତଥା ଲାଗିଛି, ଏଗୁଡ଼ା ଉପମାବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର ହେବ, ଆପଣ ଜାଣିଛନ୍ତି। ତ ଏଇଟା ଆପଣ ଅବା, କିବା, ସିନା, ସତେକି ଲାଗିଛି, ଉତ୍ପ୍ରେକ୍ଷା ଅଳଙ୍କାର ହେବ। Option number C correct answer. Next question ରହିଛି, ଭୂଗୋଳର ବିପରୀତ ଶବ୍ଦ କ'ଣ? ଏ କ୍ୱେଶ୍ଚିନ୍ ଆପଣମାନଙ୍କର OTET ଆଉ JT ଏକ୍ଜାମ୍ରେ ଆସୁଛି, କିନ୍ତୁ ଆପଣଙ୍କର ମେ ବି ଆପଣମାନଙ୍କର ପୂର୍ବରୁ CHT ଏକ୍ଜାମ୍ରେ ପ୍ରତିଶବ୍ଦ କ୍ୱେଶ୍ଚିନ୍ ଆସୁନଥିଲା। ପରେ ପରେ ଆପଣ ପ୍ରତିଶବ୍ଦ କ୍ୱେଶ୍ଚିନ୍ ମଧ୍ୟ ଗୋଟାଏ ଗୋଟାଏ ଆସୁଛି ପ୍ରତିଶବ୍ଦ, ସେଥିପାଇଁ ମେ ବି ବିପରୀତ ଶବ୍ଦ ମଧ୍ୟ ପଚାରିପାରେ। ତ ଆପଣ ସମସ୍ତ ଦିଗରୁ ପ୍ରିପାରେସନ୍ କରିବେ, ପ୍ରତିଶବ୍ଦ, ବିପରୀତ ଶବ୍ଦ ମଧ୍ୟ ଆପଣ ଦେଖିବେ, ଯାହାଦ୍ୱାରା ଆପଣଙ୍କର ମାର୍କ ଭଲ ରହିବ। ତ ଭୂଗୋଳର ପ୍ରତିଶବ୍ଦ କ'ଣ ହେବ ନା ଖଗୋଳ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମଷ୍ଟିର ବିପରୀତ କ'ଣ ହେବ? ସମଷ୍ଟିର ବିପରୀତ କ'ଣ ହେବ ସେ ପଚାରିଛି। ସମଷ୍ଟିର ବିପରୀତ ଶବ୍ଦ ହେବ ବ୍ୟଷ୍ଟି। Option number A correct answer, ବ୍ୟଷ୍ଟି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର। ଏ କ୍ୱେଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ବିଏଡ଼୍ ଏକ୍ଜାମ୍ରେ ଆସିଥିଲା। ଆଉ ଆପଣ 2019ର ଯେଉଁ ଆସିଥିଲା, ଆପଣଙ୍କର ଜେନେରାଲ୍ ଡ୍ରାଇଭ୍ ଆସିଥିଲା। ଆମର CHT exam starting ହେଲା ତ 2019ରେ ହେଇଥିଲା। ସେଥିରେ ଜେନେରାଲ୍ ଡ୍ରାଇଭ୍ ଆସିଥିଲା, ତାପରେ ସ୍ପେସିଆଲ୍ ଡ୍ରାଇଭ୍ ଆସିଥିଲା। ଜେନେରାଲ୍ ଡ୍ରାଇଭ୍ ମାନେ କ'ଣ ନା, ଜେନେରାଲ୍ ଡ୍ରାଇଭ୍ରେ ଆପଣମାନଙ୍କର ସମସ୍ତେ ଆପ୍ଲାଏ କରୁଥିଲେ, ଆଉ ସ୍ପେସିଆଲ୍ ଡ୍ରାଇଭ୍ରେ କେବଳ SC and ST ପିଲାମାନଙ୍କ ପାଇଁ ଆସିଥିଲା। ତ ସେଇ ଏକ୍ଜାମ୍ରେ 2019ରେ ଏ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା। ତ ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ ଆପଣଙ୍କୁ ବିଭକ୍ତି ହେଇଛି। ଗୃହକୁ, କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେଇଗଲା, ତାପରେ ରଙ୍କର ମାନଙ୍କର ଷଷ୍ଠୀ ହେଲା। ତ ଦ୍ୱିତୀୟ ଷଷ୍ଠୀ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଦ୍ୱିତୀୟ ଷଷ୍ଠୀ ବିଭକ୍ତି ରହିଛି। ନେକ୍ସଟ ରହିଛି, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ ସେ ପଚାରିଛି। ରୂଢ଼ି ଉପରେ ଆପଣଙ୍କ କୋଶ୍ଚିନ୍ ଆସୁଛି, ଗୋଟାଏ କୋଶ୍ଚିନ୍ ନିହାତି ଭାବେ ତ ଇମ୍ପୋର୍ଟାଣ୍ଟ ରହିବ। ଖତ ଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ଉପରେ ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ତ ସମପର୍ଯ୍ୟାୟଭୁକ୍ତ ରୂଢ଼ି କେଉଁଟା ନୁହେଁ ସେ ପଚାରିଛି। ତ ଖତ ଗଦାରେ ପଦ୍ମ ଆଉ କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ଏ ତିନିଟା ଜାଗାରେ ଆପଣଙ୍କ କ୍ରିୟା ଲାଗିନି। ତ ଏଇଗୁଡ଼ାକ ହେଉଛି କ୍ରିୟାହୀନ ରୂଢ଼ି। କିନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ଏଣ୍ଡୁଅ ସହିତ କମ୍ପାରିଜନ୍ କରାଯାଇଛି, ଏଣ୍ଡୁଅ ସହିତ ତୁଳନା କରାଯାଇଛି। ତ ଏଇଟା ଆପଣମାନଙ୍କର ତୁଳନାତ୍ମକ ରୂଢ଼ି ଅଟେ। ତ କେଉଁଟା ଅଲଗା ହେଲା? ଏ ତିନିଟା ଯାକ ଗୋଟେ କ୍ୟାଟେଗୋରୀରେ ଯାଉଛି, କ୍ରିୟାହୀନ ରୂଢ଼ି, କିନ୍ତୁ ଏଇଟା ଅଲଗା, ଏଇଟା ଆପଣମାନଙ୍କର ତୁଳନାତ୍ମକ ରୂଢ଼ି ଅଟେ। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ ସେ ପଚାରିଛି। ସାଦୃଶ୍ୟ ବୋଧକ ଅବ୍ୟୟ କେଉଁଟା ସେ ପଚାରିଛି। କେହ୍ନେ, ଓହୋ, ଢଙ୍ଗ ଢଙ୍ଗ, ହଇ। ତ ଏଇଠି ସାଦୃଶ୍ୟ ବୋଧକ ଅବ୍ୟୟ ହେଉଛି କେହ୍ନେ। କେହ୍ନେ, ଯେହ୍ନେ, ଏଗୁଡ଼ାକ ଆମର ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ। Option number A correct answer. Next question ରହିଛି, ଶ୍ରୀବନ୍ତ। ଏଇଠି ଆପଣ ଶ୍ରୀଯୁକ୍ତ ବନ୍ତ ଶ୍ରୀବନ୍ତ ହେଇଛି। ତ ଏଇଟା କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଶ୍ରୀଯୁକ୍ତ ବନ୍ତ ଇକ୍ୱାଲ୍ ଟୁ ଶ୍ରୀବନ୍ତ। ଏଇଠି ଆପଣଙ୍କର ବନ୍ତଟା ଅଛି ଅର୍ଥରେ ବ୍ୟବହୃତ ହୋଇଛି, ବନ୍ତ ପ୍ରତ୍ୟୟ ଅଛି ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ ରହିଛି, ଶତ୍ରୁର ସୁବିଧା ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଏହାର ଲୋକବାଣୀ କ'ଣ ହେବ? ଶତ୍ରୁର ସୁବିଧା ହେଉଛି ବିପଦର କାରଣ, ଏହାର ଅର୍ଥ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ମାନେ ଯଦି ବଗର ବେକଟା ଯଦି ଲମ୍ବା ହେଇଯିବ, ତାହେଲେ ମାଛ ପାଇଁ ବିପତ୍ତି, କାହିଁକିନା ମାଛ ପାଣି ଭିତରେ ଥିଲେ ମଧ୍ୟ ସେ ଝିକିକି ଖାଇବ। ତ ଅପସନ୍ ନମ୍ବର ସି ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ 35 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣମାନଙ୍କ ପାଇଁ କାଲିକି ମୁଁ ନେଇକି ଆସିବି, କାଲିକି ଶନିବାର, ସରି, କାଲି ପାଇଁ ନୁହଁ, ଶନିବାର ଦିନ ଆଣ୍ଡ ଆପଣଙ୍କର ରବିବାର ଦିନ, ଏ 2 ଦିନ ଆପଣଙ୍କ ପାଇଁ କ୍ଲାସେସ୍ ଅଧିକା ରହିବ। ଆପଣଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ କ୍ଲାସେସ୍ ଆଣିବି, ଇଂଲିଶ ଆଣିବି ଆଉ ଓଡ଼ିଆ ଗ୍ରାମାର ଆଣିବି ଆଉ ଆପଣଙ୍କର ପେଡ଼ାଗୋଜି, ଚାରିଟା ଯାକ କ୍ଲାସ୍ ଆମର ଶନିବାର ଦିନ ଆଣ୍ଡ ରବିବାର ଦିନ, 2 ଦିନ ଆପଣ 4ଟା ଲେଖା କ୍ଲାସ୍ ହେବ। କାହିଁକିନା ସେଇ 2 ଦିନ ମୋର ଛୁଟି ରହୁଛି, ଛୁଟି ଦିନ ରହୁଛି ଶନିବାର ରବିବାର, ସେଇ ଦିନ ଆମର 4ଟା ଲେଖା କ୍ଲାସ୍ ଦିନକୁ କରାଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।